ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିବା ଆଜି ଗଛରେ କେତେ କଲା ଫଳିଛି, କଲା ତୋଳାଯିବ। ହଉନି ଟିକେ ଏସବୁ କାଟିକି ତୋଳ। ହଳଦିଆ ଗୁଡ଼ା ବି ତୋଳି ଦେବୁ। ଏଭଳିଆ ହଳଦିଆ ହେଉଛି କ'ଣ ପାଇଁ ତାକୁ ବି ଜାଣିବା ନେକ୍ସଟ ଭିଡ଼ିଓରେ। ଏ ହଳଦିଆ ଗୁଡ଼ା ଛୋଟ ରୋଗ ଗୁଡ଼ା ନା ସେ ତା ଦେହରେ ରଖିଦେ। ସେଟା ସେଟା ବୁଝିପାରୁନୁ, ହଳଦିଆ ଏପଟକୁ ଏପଟକୁ ହଳଦିଆ ଆଉ ବଡ଼ ବଡ଼।
ଦେଖନ୍ତୁ କେତେ କଲା ପଡ଼ିଛି। ଯଦି ଆପଣଙ୍କ ବାଡ଼ିରେ ଏଇଭଳିଆ କଲା ଚାରା ଲଗେଇଛନ୍ତି, କଲା ଗଛ ଲଗେଇଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ଚାଷବାସକୁ ଭଲ ପାଆନ୍ତି ସେମାନେ ବି କମେଣ୍ଟ କରିବେ।
ଏ ଗୋଟେ
ବେଳେବେଳେ କ'ଣ ହୁଏ, କଲା ଆକ୍ଚୁଆଲି ପତ୍ର ତଳେ ଲୁଚିଯାଏ ଆଉ ପାଚି ମଧ୍ୟ ଯାଏ, ଆମେ ଜାଣିପାରନ୍ତି ନାହିଁ, କାହିଁକିନା ସେମାନେ ଲୁଚି ଯାଆନ୍ତି, ଆମେ ଦେଖିପାରନ୍ତି। ସୋ ଦେଖିକି ଆପଣଙ୍କୁ କେୟାରଫୁଲି ତାକୁ ତୋଳିବାକୁ ପଡ଼ିବ, ନହେଲେ ଗୋଟେ ଯଦି ଛାଡ଼ିଦେବେ ବଡ଼ ହେଇଯିବ, ବଡ଼ ହେଇକି ପାଚି ଯାଇଥିବ, ଆପଣ ଜାଣିପାରିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ତାକୁ ଖୋଜୁଥିବେ, ପାଇବେ ନାହିଁ। ସୋ ଯେତେ ଆପଣ ଗଭୀର ଭାବରେ ଧ୍ୟାନ ଦେଇକି ଦେଖିବେ, ଦେଖିବେ ଆପଣଙ୍କୁ ବାରମ୍ବାର କଲରା ଗୁଡ଼ିକ ଦେଖାଯିବ। ସେଇଭଳି ଆମେ ଏବେ ତୋଳୁଛୁ, ଦେଖିବା ଶେଷରେ କେତେ କଲରା ବାହାରୁଛି। କଲରା ଗଛରେ ଆପଣ ଲକ୍ଷ୍ୟ କରିବେ, ମୂଳରେ ମଧ୍ୟ କଲରା ହେଇଥିବ, ପତ୍ର ତଳେ ବି କଲରା ହେଇଥିବ। ସୋ ଆପଣଙ୍କୁ ଯଦି ଘରେ ମେମ୍ବର ଅଛନ୍ତି, ଅଧିକା କଲରା ଚାଷ କରିଛନ୍ତି, ତାହେଲେ 2 3 ଜଣ 4 ଜଣ କଲରା ଗଛକୁ ଚେକ୍ କରନ୍ତୁ। କାହିଁକିନା ଯେମିତି ମୁଁ କହିଲି, କଲରା ଯଦି ଆପଣ ଠିକ୍ସେ ଦେଖି ନ ତୋଳୁଛନ୍ତି, ଦେଖିବେ କଲରା ହେଉ କାକୁଡ଼ି ହେଉ ଯେତିକି ବି ଲଟା ଜାତୀୟ ଗଛ ଅଛି, ସେ ଫଳ ଗୁଡ଼ିକୁ ଯାହା ବି ମୁଁ ପୂର୍ବରୁ କହିଲି ଚୋର ଫଳ ବୋଲି କୁହାଯାଏ, ସେମାନେ ଲୁଚି ଯାଆନ୍ତି, ଇନ୍ the sense ଦେଖା ହୁଏନି, ପତ୍ର ତଳେ ରହିଯାଆନ୍ତି। ସୋ ସେଇଥିପାଇଁ ଆପଣଙ୍କୁ ପତ୍ର ଟେକି ଦେଖିବା ପାଇଁ ପଡ଼ିବ, ମୂଳରୁ ଚେକ୍ କରିବା ପାଇଁ ପଡ଼ିବ। ବହୁତ ବଡ଼ ବଡ଼ କଲରା ହେଇଛି ଦେଖନ୍ତୁ। ଆଉ ମନେ ରଖନ୍ତୁ, ଯେତେବେଳେ ବି କଲରା ତୋଳିବେ, କୌଣସି ଗୋଟେ କତୁରୀ ସାହାଯ୍ୟରେ ହେଉ, ଛୁରୀ ଧାରୁଆ ଛୁରୀ ସାହାଯ୍ୟରେ ହେଉ ତାକୁ ତୋଳିବେ, ଯାହାଦ୍ୱାରା କି ଗଛର ଲଟା ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ସୋ ଆପଣଙ୍କୁ କେୟାରଫୁଲି ହେଇକି ତୋଳିବା ପାଇଁ ପଡ଼ିବ, ନହେଲେ ଗଛର ଲଟା ନଷ୍ଟ ହେଇଯିବ ଏବଂ କଲରା ବି ଡ୍ୟାମେଜ୍ ହେଇପାରେ। ସୋ ଧାରୁଆ ଛୁରୀ କିମ୍ବା ଧାରୁଆ କତୁରୀ କିମ୍ବା ଯେକୌଣସି କଟର ଜିନିଷ ଆପଣ ବ୍ୟବହାର କରିପାରିବେ। ସୁନ୍ଦର ସୁନ୍ଦର କଲରା ଫଳିଛି ଦେଖନ୍ତୁ। ଏଇଭଳି ନିଜ ବାଡ଼ିରେ ଯଦି ଆପଣ କିଛି ଉତ୍ପାଦନ କରି ଖାଉଛନ୍ତି ଏବଂ ସୁସ୍ଥ ଜିନିଷ ଖାଇବେ, ଦେଖନ୍ତୁ ଏଥିରେ କୌଣସି ରାସାୟନିକ ସାର ବା ବିଷ ପ୍ରୟୋଗ କରାଯାଇ ନାହିଁ। କେବଳ ମୁଁ ଟିକେ ହରମୋନ୍ ଦେଇଥିଲି, ସୋ ସେ ହରମୋନ୍ର ଏଇ ହେଉଛି କରାମତି ସ୍ଲାଇଟ୍। ଆପଣ ହରମୋନ୍ର ପରିମାଣ ଜାଣିଥିବେ, ଯଦି ଆପଣ 20 ଲିଟର ଲାଗୁଛି ପାଣି, ତାହେଲେ ଆପଣ 2ରୁ 3 ml hormone Planofix ମଧ୍ୟ ବ୍ୟବହାର କରିପାରିବେ। ଯେମିତିକି ମୁଁ ପୂର୍ବରୁ କହିଛି, ଯଦି ଆପଣଙ୍କର ହଳଦିଆ ପଡ଼ୁଛି କଲରା, ତାହେଲେ ଆପଣଙ୍କୁ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ସେ ଟ୍ରିଟମେଣ୍ଟଟି କ'ଣ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ତା ପାଇଁ ଗୋଟେ ଏପିସୋଡ଼ କରିବା। କଲରାରେ ରୋଗ ପୋକ ନିୟନ୍ତ୍ରଣ। ସେଇଭଳି ବଡ଼ ବଡ଼ କଲରା ଗୁଡ଼ିକ ତୋଳି ଦିଅନ୍ତୁ, ବଡ଼ ଏବଂ ମିଡ଼ିୟମ୍ ଗୁଡ଼ିକ ତୋଳିଦେବେ, ଯେଉଁଗୁଡ଼ିକ ହଳଦିଆ ପଡ଼ିଛି ତାକୁ ବି ତୋଳିଦେବେ, ସେ ଆଉ ବଢ଼ିବ ନାହିଁ, ସେ ପୁରା ପାଚିଯିବ ଏବଂ ନଷ୍ଟ ହେଇଯିବ actually. So hope this video helpful, ଆପଣ ନିଶ୍ଚିତ ଏନ୍ଜୟ କରିଥିବେ। ଯଦି ଚାଷୀ ନିଶ୍ଚିତ ଜଣଙ୍କୁ ଖୁସି ଲାଗିବ ଯେତେବେଳେ ପରିବା ତୋଳାଯାଏ, ଆପଣ ବହୁତ ଖୁସି ଅନୁଭବ କରିବେ। ପରିଶ୍ରମର ଯେଉଁ ଫଳ ତାହା ନିଶ୍ଚିତ ରୂପେ ଭଲ ଏବଂ ମିଠା ମଧ୍ୟ। ଇନ୍ the sense ଆପଣ କହିବେ ନାହିଁ କଲରା ମିଠା ବୋଲି, ଯାହା ଲୋକ କଥା ଅଛି ମୁଁ ସେଇଥିରେ କହିଲି। କଲରା ହେଉଛି ଦେହ ପାଇଁ ହିତକର। କଥାରେ ଅଛି, ବୁଝ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚୁ ଖା ପିତା। ସୋ ପିତା ଖାଇବା ଦେହ ପ୍ରତି ହିତକର ଏବଂ ସ୍ପେଶିଆଲି କଲରା ପତ୍ର ବି ଲୋକ ଖାଆନ୍ତି, ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ କଲରା ପତ୍ର ବରା କରିକି ବି ଖାଆନ୍ତି। ସୋ ହୋପ୍ ଆପଣ ଏନ୍ଜୟ କରୁଥିବେ। ଯଦି ଚାଷୀ ଆପଣ ନିଜେ ରିଏଲି ବୁଝିପାରୁଥିବେ ଏବଂ ଏନ୍ଜୟ କରୁଥିବେ ଭିଡ଼ିଓ। ଅନ୍ୟମାନେ କେହି ଚାଷୀର ପରିଶ୍ରମ ଏବଂ ତା'ର ଭ୍ୟାଲୁ ବୁଝନ୍ତି ନାହିଁ, କାହିଁକିନା ଘରେ ବସି ଖାଇବା ପାଇଁ ମିଳିଯାଏ। ଯେଉଁମାନେ ରିଏଲ୍ ଚାଷୀ ସେମାନେ ଜାଣିଛନ୍ତି ଚାଷୀର ଭ୍ୟାଲୁ କେତେ ଆଉ ଚାଷୀ ଉପଜାଉଥିବା ଯେଉଁ ପରିଶ୍ରମ କରି ଯେଉଁ ଫଳ, ଫୁଲ ଇତ୍ୟାଦି ଉତ୍ପାଦନ କରୁଛି, ତାର ଭ୍ୟାଲୁ କେତେ? ପ୍ରକୃତରେ କ'ଣ ଗୋଟେ ଚାଷୀ ତାର ଦାମ ପାଉଛି? ତାର କମେଣ୍ଟ ବା ମତାମତ ଆପଣ କମେଣ୍ଟ କରିକି ଜଣାଇବେ।